ବିବାହିତ ସ୍ତ୍ରୀ ଆପଣଙ୍କ ପ୍ରେମରେ ବିଚଳିତ ହୋଇଯିବ, ଝିଅ ଆପଣଙ୍କ ପାଖକୁ ଆସିବା ପାଇଁ ତଡ଼ପିଯିବ। ହଁ ଫ୍ରେଣ୍ଡସ୍, ଯଦି ଆପଣ ମନେ ମନେ କେଉଁ ବିବାହିତ ସ୍ତ୍ରୀ ବା ଝିଅକୁ ପସନ୍ଦ କରୁଛନ୍ତି ଆଉ ତାକୁ ପଟେଇବାକୁ ଚାହୁଁଛନ୍ତି, କିନ୍ତୁ ସେ ଆପଣଙ୍କୁ ଜମାରୁ ଭାव ଦେଉନାହିଁ, ତେବେ ଆଉ ଚିନ୍ତା କରନ୍ତୁ ନାହିଁ। ଆଜିର ଭିଡ଼ିଓଟିକୁ ମୂଳରୁ ଶେଷ ଯାଏଁ ଦେଖନ୍ତୁ, ତାହେଲେ ଯାଇ ଜାଣିପାରିବେ କିପରି 7ଟି ଲବଙ୍ଗ ଆଣି ଆପଣ ଏହି ଉପାୟଟି ଯେଉଁ ବି ସ୍ତ୍ରୀ ବା ଝିଅ ଉପରେ ପ୍ରୟୋଗ କରିବେ, ସେ ଆପଣଙ୍କ ପ୍ରେମରେ ଦିୱାନୀ ହୋଇଯିବ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ନିଜ ଘରେ ବସି ବସି ନିଜ ପସନ୍ଦର ସ୍ତ୍ରୀ ବା ଝିଅକୁ ପଟେଇବାକୁ ଚାହୁଁଛନ୍ତି, ତେବେ ଆଜିର ଭିଡ଼ିଓକୁ ସ୍କିପ୍ କରିବେ ନାହିଁ। ଯଦି ଆପଣ ଆଜିର ଏହି ବିଧିଟିକୁ ଭଲ ଭାବରେ ବୁଝି ସଠିକ୍ ଭାବରେ ପ୍ରୟୋଗ କରିଦେଉଛନ୍ତି, ତେବେ ବିଶ୍ୱାସ କରନ୍ତୁ, କିଛି ମୁହୂର୍ତ୍ତ ମଧ୍ୟରେ ଆପଣ ନିଜ ପସନ୍ଦର ସେହି ବିବାହିତା ସ୍ତ୍ରୀ ବା ଝିଅକୁ ପଟେଇ ପାରିବେ ଆଉ ତାଠାରୁ ନିଜର ମନ ମୁତାବକ କାମ ମଧ୍ୟ ହାସିଲ କରିପାରିବେ। କେଉଁ ବି ଝିଅ ବା ପୁଅ ଏ ବିଧିକୁ ଅତି ସହଜରେ କରିପାରିବେ, ବିନା ପଇସା ଖର୍ଚ୍ଚ କରି ନିଜ ପ୍ରେମକୁ ପାଇପାରିବେ। ତେବେ ଚାଲନ୍ତୁ ଜାଣିବା ଏହି ଉପାୟଟିକୁ ଆପଣ କିପରି କରିବେ। ଏ ବିଧିକୁ ଆପଣ ସପ୍ତାହରେ କେବଳ ଶନିବାର କିମ୍ବା ମଙ୍ଗଳବାର ଦିନ କରିପାରିବେ। ଏଇ 2 ଦିନ ମଧ୍ୟରୁ ଯେକୌଣସି ଦିନ ଏ ବିଧିକୁ କରିଦେଲେ 100% ଆପଣଙ୍କୁ ରେଜଲ୍ଟ ମିଳିବ। ତେବେ ଦେଖନ୍ତୁ, ଏହିପରି 7ଟି ଫୁଲ ଲଗା ଲବଙ୍ଗ ନେଇ ଆସିବେ ଆଉ ଦେଖନ୍ତୁ, ସାଧା କାଗଜ ଉପରେ ଏହି ମନ୍ତ୍ରଟିକୁ ଲେଖିଦେବେ, ଓମ୍ ହ୍ରୀଂ ହ୍ରୀଂ ଆମୁକଂ ଦେହି ବସ୍ୟତେ ସ୍ୱାହା। ଏହିପରି ମନ୍ତ୍ରଟିକୁ ଲେଖି ସାରିଲା ପରେ ଆପଣ ଏଇ ଯେଉଁ 7ଟି ଲବଙ୍ଗ ଆଣିଛନ୍ତି, ଏଇ 7ଟି ଲବଙ୍ଗକୁ କାଗଜ ଉପରେ ଏହିପରି ରଖିଦେବେ। ଦେଖନ୍ତୁ, ଏହିପରି ରଖିସାରିଲା ପରେ ଆପଣ କ'ଣ କରିବେ, ଏ କାଗଜଟିକୁ ନିଜ ହାତ ପାପୁଲି ଉପରେ ରଖିବେ। ଏହି 7ଟି ଲବଙ୍ଗକୁ ଆପଣ ମନ୍ତ୍ର ଦ୍ୱାରା ଅଭିମନ୍ତ୍ରିତ କରିବେ। ତେଣୁକରି ଆପଣ ମନ୍ତ୍ରଟିକୁ ମାତ୍ର 7 ଥର ପଢ଼ି ନେବେ, ଓମ୍ ହ୍ରୀଂ ହ୍ରୀଂ ଆମୁକଂ ଦେହି ବସ୍ୟତେ ସ୍ୱାହା। ଏଠାରେ ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ପଢ଼ି ନେବେ। ତେବେ ମନ୍ତ୍ରଟି ମାତ୍ର 7 ଥର ପଢ଼ିବା ପରେ ଆପଣ କ'ଣ କରିବେ, ଏ ଲବଙ୍ଗ ଉପରେ କେବଳ ଥରିଏ ଫୁଙ୍କିଦେବେ। ଥରେ ଫୁଙ୍କି ସାରିଲା ପରେ ଆପଣ ଏଇ 7ଟି ଲବଙ୍ଗକୁ ନେଇ ସେହି ସ୍ତ୍ରୀ ବା ଝିଅ ଘର ପାଖକୁ ଯିବେ, ଯାହା ପାଇଁ ଆପଣ ଏଇ ଉପାୟଟିକୁ କରିଛନ୍ତି, ଆଉ ତା ଘର ଦୁଆର ମୁହଁରେ ଆପଣ ଏଇ 7ଟି ଯାକ ଲବଙ୍ଗକୁ ଥୋଇଦେଇ ଚୁପଚାପ ନିଜ ଘରକୁ ଫେରି ଆସିବେ। ଦେଖିବେ, ସେ ସ୍ତ୍ରୀ ବା ଝିଅ ଏପରି ଆପଣଙ୍କ ପ୍ରେମରେ ଦିୱାନୀ ହେବ ଯେ ଆପଣଙ୍କୁ ସେ କଲ୍ କରିବ, ନଚେତ୍ ଆସି ନିଜେ ଦେଖା କରିବ, ନିଜେ ଆସି କହିବ ଯେ ସେ ଆପଣଙ୍କୁ ଭଲ ପାଉଛି ବୋଲି। ତେବେ ଫ୍ରେଣ୍ଡସ୍, ମନେ ରଖନ୍ତୁ, ଏହି ଉପାୟଟିକୁ ଆପଣ କେବଳ ଦିନ 12ଟାରୁ ଆରମ୍ଭ କରି ସନ୍ଧ୍ୟା 7ଟା ମଧ୍ୟରେ କରିପାରିବେ। ଧନ୍ୟବାଦ।